ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କରୋନା କୋଭିଡ ସତ୍ତ୍ୱେ ଛାତିରେ ହାତ ରଖି କୁହନ୍ତୁ, ଭୟ ତ ଆପଣଙ୍କ ପାଖରେ ରହିଲା, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିନାହାନ୍ତି, ଆପଣଙ୍କର ମନ ଦୁଃଖ, ଜରିମାନା ଦେଇଛନ୍ତି ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରିଥିବା ଯୋଗୁଁ। ସରକାର ଯାହା କଲେ ଆପଣଙ୍କ ଭଲ ପାଇଁ କଲେ ଆଜ୍ଞା। ବର୍ତ୍ତମାନ ଆକାଶ ଛୁଆଁ ଦରଦାମ କ୍ଷେତ୍ରରେ ସରକାର ନିୟମ କଲେ 25-50 ଭିତରେ ଲୋକ ରହିବେ, ଆପଣ ଅଧିକ କଲେ। ଆପଣ ମାଙ୍ଗଳିକ କାର୍ଯ୍ୟଟା କରୁଛନ୍ତି ଘରର ମଙ୍ଗଳ ପାଇଁ, କୌଣସି ଭୋଜି ଭାତ ହେଉଛି ବୋଲି ବିବାହ କରୁନାହାନ୍ତି ବା ଗୃହ ପ୍ରତିଷ୍ଠା କରୁନାହାନ୍ତି କି ବ୍ରତ କରୁନାହାନ୍ତି। ଯେହେତୁ କି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଲୋକଙ୍କୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ କିଛି ଲୋକକୁ ଆପଣ ଖାଦ୍ୟ ପଦାର୍ଥ ଦେଉଛନ୍ତି। ଏଥିରେ ସରକାର ନିୟମ କଲେ, କ'ଣ ଖରାପ କଲେ? ଆପଣ ମୋ ଅପେକ୍ଷା ଭଲ ଭାବେ ଜାଣିଛନ୍ତି, ରାମାୟଣ ମହାଭାରତ ସବୁ ପଢ଼ୁଛନ୍ତି ଆଜ୍ଞା। ପ୍ରତ୍ୟେକ ଯୁଦ୍ଧରେ ଆପଣ ଦେଖିବେ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଗୀତାରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ଜୟଯୁକ୍ତ ହେବାକୁ ଥିଲେ ରଥୀ ଓ ସାରଥୀଙ୍କ ମଧ୍ୟରେ ସମନ୍ୱୟ ରହିବାକୁ ପଡ଼ିବ। ମୋ ସହିତ ଆପଣମାନେ ଏକମତ ହେବେ। ରଥୀ ଗୋଟେ କହୁଥିବ, ସାରଥୀ ଗୋଟେ କହୁଥିବ, ପରାଜୟ ସୁନିଶ୍ଚିତ, ମୃତ୍ୟୁ ବି ସୁନିଶ୍ଚିତ। ସାଇଟେସନ୍ ଆପଣଙ୍କ ଦରକାର ଉଦାହରଣ, ଯିବା ଗୀତାକୁ ଯିବା ଆଜ୍ଞା, ମହାଭାରତ ଯୁଦ୍ଧକୁ ଯିବା। ଆପଣ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଆପଣ ଦେଖିଲେ, ରଥୀ ଆଉ ସାରଥୀ ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ସେମାନେ ଜୟ କଲେ। ସେଇ ମହାଭାରତ କଥା ଏକା କହିବି, ବିଶିଷ୍ଟ ଯୋଦ୍ଧା ମହାରଥୀ କର୍ଣ୍ଣ, ତାଙ୍କର ସାରଥୀ ଶଲ୍ୟ, ଉଭୟଙ୍କ ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ, ମତାନ୍ତର ମନାନ୍ତର ବିରୋଧାତ୍ମକ ଚିନ୍ତାଧାରା ଥିବା ଯୋଗୁଁ ପରାଜୟ ମୃତ୍ୟୁର ମଧ୍ୟ ଆପଣ ସମ୍ମୁଖୀନ ହେଲେ। ଏଥିରେ ଦ୍ୱିମତ ଅଛି କି? ସବୁଟା ଉଦାହରଣ କେବଳ ଆପଣଙ୍କୁ ଦେବା ପାଇଁ ଆଜ୍ଞା। ଦେଖ, ଶକୁନି ଆପଣ ମୁଖ୍ୟ ଜିନିଷ ମହାଭାରତରେ ନେଲେ, ସେ ନାଁ ଭିତରେ ମଧ୍ୟ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। ଆପଣମାନଙ୍କୁ ଯେଉଁ ନାଁ ଦିଆହେଉଛି ରାଶି ନକ୍ଷତ୍ର ପ୍ରକାରେ ଉଦ୍ଦେଶ୍ୟ ଭାବରେ ଦିଆଯାଉଛି। ଶକୁନି, ସ ଫର ସତ୍, କୁ ଫର କୁରୁବଂଶ, ନି ଫର ନିପାତ। ସତ୍ କୁରୁବଂଶକୁ ନିପାତ ଯିଏ କରିବ ଶକୁନି ଆଜ୍ଞା। ସିଏ ବିରୋଧାତ୍ମକ ଷଡ଼ଯନ୍ତ୍ର ଘର। ଆଜିକାଲି ଦେଖିବେ ଘର ଭିତରେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି, ତମ ରକ୍ତ ସମ୍ପର୍କୀୟ ଲୋକମାନେ ଏକା ଅସ୍ଥିରତା ଯୋଗୁଁ ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଯଦି କହିବି, ବର୍ତ୍ତମାନ ଯେଉଁ କରୋନା କୋଭିଡ଼ ଆଜ୍ଞା, ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ବର୍ତ୍ତମାନ ସରିବାକୁ ଆରମ୍ଭ ହେଲା, ତୃତୀୟ ଲହର ପାଇଁ ସତର୍କବାଣୀ ଦିଆଗଲା। ଏଇ ଯୁଦ୍ଧରେ ଜୟ କରିବାକୁ ହେଲେ ରଥୀ ଆଉ ସାରଥୀ, ରଥୀ କେମାନେ ଆଉ ସାରଥୀ କେମାନେ? ଆମେ ଯଦି ରଥୀ ଯିଏ ଚଲେ ସାରଥୀ ହିସାବରେ କହିବା ଯେ ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଲେ ଜନସାଧାରଣ ନାଗରିକ। ଉଭୟଙ୍କ ମଧ୍ୟରେ ଯଦି ସମନ୍ୱୟ ରହିବ, କେନ୍ଦ୍ର ସରକାର ରାଜ୍ୟ ସରକାର ବିନା ସ୍ୱାର୍ଥରେ ବା ବିନା ଉଦ୍ଦେଶ୍ୟରେ ଯେଉଁ ନୀତି ନିୟମ ଘୋଷଣା କରିବେ, ତାକୁ ଯଦି ଅକ୍ଷର ଅକ୍ଷରେ ପାଳନ କରିବା, ଏ କରୋନା କୋଭିଡ଼ ଯୁଦ୍ଧରେ ମଧ୍ୟ ଆମେ ଜିତିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିବାର ମୁଖ୍ୟ କାରଣ ଯେ ଆମେମାନେ ବେଳେବେଳେ ଉଚ୍ଛୃଙ୍ଖଳିତ ହୋଇପଡ଼ୁଛୁ, ହେବା ଉଚିତ ନୁହଁ। ଆପଣ ଦେଖନ୍ତୁ ଗୀତା ଆଜ୍ଞା, ଗୀତା 5200 ପୂର୍ବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ଯୁଦ୍ଧ କ୍ଷେତ୍ରରେ ଆମେ କ'ଣ ଭାବୁଛେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି ଗୀତା ପଢ଼ୁଛେ? ନାଇଁ ଆଜ୍ଞା, ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ପ୍ରତ୍ୟେକ ଶ୍ଲୋକ ପଢ଼ିବା, ତାକୁ ବ୍ୟାଖ୍ୟା କରିବା। ସେଇ ପରିପ୍ରେକ୍ଷୀରେ ମୁଁ କହିବି ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ଦୀର୍ଘ ମୁଁ କହିବି ଜ୍ୟୋତିଷ ବିଦ୍ୟାରେ 37 ବର୍ଷ ମାନେ ଗବେଷଣା କଲି, ଓକିଲାତି 47 ବର୍ଷ କଲି, ଆଉ ଆପଣମାନଙ୍କ ଦୟାରୁ ବର୍ତ୍ତମାନ 2021 ପ୍ରଥମେ ମୁଁ ଆରମ୍ଭ କଲି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ। ସେତେବେଳୁ କେବୁଲ ଥିଲା, ସାଟେଲାଇଟ୍ ନଥିଲା, ସେଇଠୁ ମୁଁ ଆରମ୍ଭ କଲି।
ବର୍ତ୍ତମାନ ଆପଣଙ୍କ ଦୟାରୁ ଚାଲିଛି। ସେଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସଚେତନ କରୁଛୁ। ସେଇ ଅନୁଭିତରେ କହିବି, Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ ହେଉଛି ଗୀତା ଆଜ୍ଞା। 18ଟି ଅଧ୍ୟାୟ, 700 ଶ୍ଲୋକ। ଆପଣ କହିପାରିବେ କି ଗୀତାର ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ 700 ଶ୍ଲୋକ ଭିତରେ କୋଉଟେ ହିନ୍ଦୁ ଶବ୍ଦ ନାହିଁ? ତେଣୁ ଇଏ ହିନ୍ଦୁମାନଙ୍କର ନୁହଁ ଆଜ୍ଞା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ପୃଥିବୀର ଆବାଳ ବୃଦ୍ଧ ବନିତା ତାକୁ ନିଜ ଜୀବନର ସମ୍ବିଧାନ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଆପଣ ଦେଖିବେ, ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ତିଆରି ହେଲା, କେତେ ଥର ସଂଶୋଧନ ହେଲାଣି, କିନ୍ତୁ ଗୀତାର ଗୋଟିଏ ଶ୍ଲୋକ ସମ୍ବିଧାନ ମାନେ ସଂଶୋଧନ ହେଇନାହିଁ। ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ସବୁବେଳେ ଆପଣଙ୍କୁ ପ୍ରାମାଣିକ ତଥ୍ୟ, ଆପଣ କୋର୍ଟ କୁହନ୍ତୁ, କଚେରୀ କୁହନ୍ତୁ ନା, କୋର୍ଟ କହିଲା ଯେ justice should not be done, justice should appear to be done, unless otherwise the records it can't take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ଠିକ୍ କଥା, ସ୍ୱାଗତ ଯୋଗ୍ୟ। କହିପାରିବେ କି ଦର୍ଶକ ବନ୍ଧୁ ଛାତିରେ ହାତ ରଖି ଯେ ଗୀତା ଆପଣ ତାକୁ ମାନିବାକୁ ଯେଉଁ ମୁଁ କହୁଛି, ସେଥିରେ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ଆପଣ ମାନୁଛନ୍ତି? ସିଏ ହେଲା ଆମର ଦୈନନ୍ଦିନ ଜୀବନର ସମ୍ବିଧାନ, ସଂଶୋଧନ ହେଇନାହିଁ। ମୁଁ ଆପଣଙ୍କ କଥା କହୁନି ଆଜ୍ଞା। ଠିକ୍ ସେହିପରି ପୃଥିବୀର ଖ୍ରୀଷ୍ଟିଆନିଟି, ତାଙ୍କର ବି ତିନୋଟି ଆଜ୍ଞା, Roman Catholic, Baptist and Protestant, ତାଙ୍କେ ତିନି ଭାଗରେ ବିଭକ୍ତ। ଯୀଶୁଖ୍ରୀଷ୍ଟ ଯାହା କହିଲେ ମାନୁଛନ୍ତି। କ'ଣ ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି? ମୁସଲିମ ସିଆ ଆଉ ସୁନି ଦୁଇ ପ୍ରକାର, ମହମ୍ମଦ ଦସ୍ତଖତ ମାନୁଛନ୍ତି ଆଜ୍ଞା। ମୋର କହିବାର ଅର୍ଥ, କାହିଁକି ମୁଁ କଥା ଆପଣଙ୍କୁ କହିଲି ଯେ ନୀତି ନିୟମରେ ପର୍ଯ୍ୟବସିତ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ସଂକଳ୍ପ କରନ୍ତୁ। ଅନ୍ତତଃ ପକ୍ଷେ ଦିନକୁ ଗୀତାର ଗୋଟାଏ ଶ୍ଲୋକ ପଢ଼ନ୍ତୁ, ନିଜକୁ ଅର୍ଜୁନ ସ୍ଥାନରେ ରଖି। କୌଣସି ପ୍ରକାର ନା ଆଜ୍ଞା, is problem solving manual. ନୀତି ନିୟମ ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ବର୍ତ୍ତମାନର ସମୟ ପରିପକ୍ୱ ଆସିଛି, ଆପଣଙ୍କୁ ସଚେତନ କରିଦେଉଛି ଯେ ଆପଣମାନେ ଶପଥ କରନ୍ତୁ, ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ଯେ କାହିଁକି ମୁଁ କଥା କହିଲି ଯେ ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହେଉ ଆପଣଙ୍କର ଜାତି, ଅନ୍ୟ କାହାର ଜାତି ନାହିଁ ଆଜ୍ଞା। ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ବାୟୁର ଜାତି ନାହିଁ, ଅର୍ଥର ଜାତି ନାହିଁ। ଅର୍ଥ କ'ଣ କରିବେ ଆଜ୍ଞା? ଦେଖିଲେ ତ କରୋନା କୋଭିଡ଼ରେ କାମ ଦେଲା ଆଜ୍ଞା, କୋଟି କୋଟି ଲୋକ ଚାଲିଗଲେ, ଅର୍ଥ କିଛି କାମ ଦେଲା ନାହିଁ, ଶରଣାପନ୍ନ ହେଲେ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ସଂକଳ୍ପ ନିଅନ୍ତୁ। ଆଉ ଜାତିଭେଦ ସୃଷ୍ଟି କରି ଆପଣମାନଙ୍କ ଭିତରେ ରକ୍ତାକ୍ତ ସୃଷ୍ଟି କରିବା ଗୀତା କହି ନାହିଁ। ଶରଣାପନ୍ନ ଭାବ, ସମର୍ପଣ ଭାବ, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ରାଶିଫଳ କହୁଛୁ ଏବଂ 12ଟା ରାଶି ବ୍ୟକ୍ତିବିଶେଷମାନଙ୍କୁ ସଚେତନ କରିଦେଉଛୁ। ବେଳେବେଳେ ଆପଣ କହୁଛନ୍ତି ଯେ ଆଜ୍ଞା ଭାରତବର୍ଷର କର୍କଟ ରାଶି, ଓଡ଼ିଶାର କର୍କଟ ରାଶି, କିନ୍ତୁ ଉଭୟଙ୍କର ଚିନ୍ତାଧାରା ଅଲଗା। ଆପଣ ପଚାରୁଥିବେ କେମିତି ଆଜ୍ଞା? ଭଗବାନ ସୃଷ୍ଟିକର୍ତ୍ତା ସୃଷ୍ଟି ଯେତେବେଳେ ତିଆରି କଲେ, ଗୋଟେ ଗଛର ଯୋଡ଼ିଏ ପତ୍ରକୁ ଏକା କଲେ ନାହିଁ। ଯୋଡ଼ିଏ ପତ୍ର ମନୁଷ୍ୟ ଛାଡ଼ି ଦିଅନ୍ତୁ, ଦେଶ ଛାଡ଼ି ଦିଅନ୍ତୁ, ରାଜ୍ୟ ଛାଡ଼ି ଦିଅନ୍ତୁ, ଉଭୟଙ୍କ ଭିତରେ ଚିନ୍ତାଧାରା ଅଲଗା। କହିବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଯଦି ଉଭୟଙ୍କର ଏକା ଥାନ୍ତା ତାହେଲେ ପଚାରୁନାହାନ୍ତି ଆଧାର କାର୍ଡ଼ ଯେଉଁମାନେ ଦେଉଛନ୍ତି, ଭୋଟର ଆଇଡେଣ୍ଟି କାର୍ଡ଼ ଯେଉଁମାନେ ଇସ୍ୟୁ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଖୋଲୁଛନ୍ତି, ପାସପୋର୍ଟ, ଭିସା, ଏପରିକି ଜମି କବଲା ରେଜିଷ୍ଟ୍ରି କଲେ ଯେଉଁ ଥାମ୍ ଇମ୍ପ୍ରେସନ୍ ଦେଉଛନ୍ତି, ଜଣଙ୍କର ବୃଦ୍ଧା ଆଙ୍ଗୁଳିର ଛାପ ଆଉ ଗୋଟାକୁ ମିଶିବ ନାହିଁ ଆଜ୍ଞା। ଗୋଟିଏ ବାପା ଗୋଟିଏ ମା ଔରସରୁ ଜନ୍ମ ହେଲେ ମଧ୍ୟ, ଗୋଟେ ମିନିଟ୍ ତଫାତ୍ ଥିଲେ ମଧ୍ୟ ଭାଗ୍ୟ ଅଲଗା ଆଜ୍ଞା, ଭାଗ୍ୟ ଅଲଗା। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। What is fated cannot be bolted. What is written your forehead cannot rubbed by anybody. ତାହେଲେ ଆପଣ ମନେ ମନେ ଭାବୁଥିବେ, ସାର୍ ତାହେଲେ କାହିଁକି ଭାଗ୍ୟଫଳ କହୁଛନ୍ତି? ଭାଗ୍ୟଫଳ କହିବାର ଅର୍ଥ ଆପଣଙ୍କର ସନ୍ଦେହକୁ ମୋଚନ କରିବା ପାଇଁ। Doubt is easy, faith is difficult. Faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ସେଇ ସଚେତନ କରିବା ପାଇଁ ଆମେ ଆପଣଙ୍କୁ ଯେଉଁ କଥା କହୁଛୁ ଭାଗ୍ୟଫଳ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ସମ୍ପ୍ରସାରଣ କରି ଜାଣିବେ କେମିତି? ଯାଆନ୍ତୁ ଖୋଲା ଜାଗାକୁ, ରଡ଼ି ଛାଡ଼ନ୍ତୁ, ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଅଭଦ୍ର ଭାଷାରେ କୁହନ୍ତୁ, ସିଏ ମଧ୍ୟ ପ୍ରତିଫଳିତ ହେବ। ଆପଣ ଯାହା କରିବେ ଫଳ ତାହା ଭୋଗିବେ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ସଚେତନ କରିବା ପାଇଁ ଯେ ଆପଣମାନେ କର୍ମ କରନ୍ତୁ, ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ହୁଅନ୍ତୁ ନା। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଉଦାହରଣ, ସମୟ ସ୍ୱଳ୍ପ, ମୋତେ ସ୍ୱଳ୍ପରେ ଉପସ୍ଥାପନା କରିବାକୁ ପଡ଼ିବ, ଯେହେତୁ ମୋତେ 12ଟା ରାଶିଫଳ କହିବାକୁ ପଡ଼ିବ। ଆଜ୍ଞା, ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ଲାଗିଲେ, ବାହା ହେଇକିରି ଗଲେ, ମନ୍ଦ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା ତାଙ୍କୁ ହଇରାଣ ହରକତ କଲା, ବନବାସ ଗଲେ, ଅପହରଣ ହେଲେ ରାବଣଙ୍କ ଦେଇ, ଯାହାର ସ୍ୱାମୀ ସ୍ୱୟଂ ପୁରୁଷୋତ୍ତମ ଭଗବାନ, ରକ୍ଷା କରିପାରିଲେ ନାହିଁ ଆଜ୍ଞା। ପାତାଳ ଗଲେ, ସମସ୍ତ ପ୍ରକାର ସମାଲୋଚନା ଶୁଣିଲେ, କିନ୍ତୁ କିଏ ମଧ୍ୟ ରକ୍ଷା କରିପାରିଲେ। ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କର ସ୍ୱାମୀ ଯେଉଁମାନେ ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶରଭେଦ ବେଳେ ରକ୍ଷା କରିପାରିଲେ ନାହିଁ। ଅର୍ଜୁନଙ୍କର ପରମ ବନ୍ଧୁ ଶ୍ରୀକୃଷ୍ଣ ତାଙ୍କ ପୁଅ ଅଭିମନ୍ୟୁଙ୍କ ମୃତ୍ୟୁ ପରେ କିଏ ରକ୍ଷା କରିପାରିଲେ ନାହିଁ। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଡ଼ିଲା ପରେ ପାଖରେ କିଏ ନଥିଲେ। ଇଚ୍ଛା ମୃତ୍ୟୁ ପାଇଥିବା ଭୀଷ୍ମ ଶରଶଯ୍ୟା ରହିଲେ, କଷ୍ଟ ଭୋଗିଲେ, ତାଙ୍କ କଷ୍ଟ ନେବା ପାଇଁ କିଏ ଆସିଲେ ନାହିଁ। ଏସବୁ ହେଉଛି ଆଜ୍ଞା କର୍ମ। ଏଣୁ କର୍ମ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ଦିନେ ଆଗରୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରାଯାଉଛି। ଯଦି ଆଜିର ଦିନଟା ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର ବା ମୂଲ୍ୟାଙ୍କନ କରାଯାଏ। ଏଣୁ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ଭୌତିକ, ଦୈନିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ, ନିଜ ଘରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ଏକମତ ଆଜ୍ଞା। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦୂରଦୃଷ୍ଟି ସମ୍ପନ୍ନ ନିଜ ଯୋଜନାକୁ ଉପସ୍ଥାପନା କରିବେ। ବ୍ୟକ୍ତିବିଶେଷ ଭାବରେ ଗୃହର ମୁଖ୍ୟ ହୋଇ ନିଜର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଆଶ୍ଳେଷା କର୍କଟ। 2 ଆୟ 8 ବ୍ୟୟ, କିନ୍ତୁ ଗଠନମୂଳକ ସାଙ୍ଗଠନିକ କ୍ଷେତ୍ରରେ ବ୍ୟୟ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ଅର୍ଥ ଅନର୍ଥର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରିବେ। ଖରିଦ କରି ପଞ୍ଜୀକରଣ କରିବା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ଦୁଷ୍ଟ ଭାବରେ ଅଗ୍ରଣୀ ଭୂମିକା ନେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଜାଗ୍ରତ, ଭୟଭୀତ କରୁନି। ବୃହସ୍ପତି ଚଳନ ହେଇଛି, ଶୁଭର ମାତ୍ରା କମିଯାଇଛି। ଖରାପ କଥା ମୁଁ କହୁନି ଆଜ୍ଞା। 100% ଆସୁଥିଲା, 75 ଆସିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଯେହେତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ, ଆଜି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ପଦ୍ମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଲୟ କୀଲୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପରି ପ୍ରକୃତି। ଔଦ୍ଧତ୍ୟ, ଅହଙ୍କାର, ସ୍ୱଭାବରେ ପରିବର୍ତ୍ତନ ଜନପ୍ରିୟତାକୁ ହ୍ରାସ କରିବ, ଆଶା ଆଶଙ୍କାରେ ପରିଣତ ହେବ। ଫଳରେ ନିଜ ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସିନାର୍ଥ ବିନିଯୋଗ। କିନ୍ତୁ ନିଜର ଚରିତ୍ରକୁ ବଦଳାଇବେ, ସ୍ୱଭାବକୁ ପରିବର୍ତ୍ତନ କରିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ଯଦି ପରିବର୍ତ୍ତନ କରିନାହାନ୍ତି, ପ୍ରତିକାର କରିବା ନିସ୍ୱାର୍ଥପର। ଏଣୁ ଆନ୍ତରିକତାର ସହିତ ପ୍ରତିକାର କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଜନପ୍ରିୟତା ବଢ଼ିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତର ଷାଢ଼। ସ୍ଥିତି ଗମ୍ଭୀର ହେଲେ ମଧ୍ୟ ଆଶା ଦୋଦୁଲ୍ୟମାନ ପରିସ୍ଥିତିରେ ରହି ଆଶଙ୍କା ସୃଷ୍ଟି କରିବ। ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ର ସଂହାର କରିବେ। ଏଣୁ ନିଶ୍ଚିତ ଭାବେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ବ୍ୟକ୍ତି ବିଶେଷ ମାନେ ଭାରି ଦ୍ରୁତ ଆଜ୍ଞା। କହିବାର ତାତ୍ପର୍ଯ୍ୟ ଆପଣ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ୍ ଡିଗ୍ରୀରେ କହୁଛି। କାହିଁକି ଦ୍ରୁତ କହିଲି? ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଫେର ଅନ୍ୟମାନଙ୍କ ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ।
ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ହୃଦୟକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅତ୍ୟନ୍ତ ଶୁଭ। ସ୍ଥିତି ସୁଦୃଢ଼ ରହିଲେ ମଧ୍ୟ ହୃଦୟ ନିର୍ମଳ ଆଙ୍କର ରହିବ ନାହିଁ। ତେଣୁ ବେଳେବେଳେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ସନ୍ଦେହ ଚକ୍ଷୁ ରହିବେ। କାରଣ ମିଛ କେବେ ଲାଗେ କହିବି ଯଦି ମୁଁ ନିଶ୍ଚିତ ଭାବେ, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଗୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ତେଣୁ ହୃଦୟ ନିର୍ମଳ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିବା ମତଲବରେ ରୁହନ୍ତୁ। ଅନ୍ୟମାନଙ୍କର ସାହାଯ୍ୟ ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମବେଳକୁ ବୁଧ ମହାଦଶା। ମୀନ ରାଶି ଦୁଇ ସ୍ୱଭାବ ହେଲେ ମଧ୍ୟ ଆମେ ଗଠନମୂଳକ କଥା ଚିନ୍ତା କରିବା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବୈବାହିକ ଜୀବନ ଉପଭୋଗ କରିସାରିଲା ପରେ ଆପଣ ନିଜେ ହୃଦୟଙ୍ଗମ କରିବେ ଯେ ଜୀବନ ଗୋଟେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହିସାବରେ ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ପାଇଁ ଯେଉଁ ଉଦ୍ୟମ ବର୍ତ୍ତମାନ ଜାରି କରିବେ, ଭଗବାନଙ୍କ ଆଶୀର୍ବାଦରୁ ତାହା ଫଳପ୍ରଦ ହେବ। ବହୁଦିନର ଆଶା ଆକାଂକ୍ଷା ତଥା ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ, ଭ୍ୟାଲୁଏସନ୍ କରିବେ, ଏପରିକି ଏନକମ୍ବରେନ୍ସ ସାର୍ଟିଫିକେଟ୍ ନେବେ, ଏଗ୍ରିମେଣ୍ଟ ସାଇନ୍ କରିବେ। ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନରେ ଗୃହ ପ୍ରବେଶ କରିବା ପାଇଁ ସଂକଳ୍ପ ନେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।